Hello friends, welcome all of you to my YouTube channel. Friends, ଆମେ ଆମ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ CDPର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଆଜି ଆଉ ଏକ ସେଟ୍କୁ ନେଇକି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ଏଇ ଚ୍ୟାନେଲକୁ ମାନେ ସେୟାର କରିନିଅନ୍ତୁ। ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଏଠି QR code ସାହାଯ୍ୟରେ କିମ୍ବା ଡିସ୍କ୍ରିପ୍ସନ୍ ତା'ର ଲିଙ୍କ୍ ଅଛି, ତ ସେ ମାଧ୍ୟମରେ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଆଜିକାର class CDP important MCQs class 2। ଏଟା OTET ଏବଂ JT special. ତ ଫ୍ରେଣ୍ଡସ୍, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚାରିଟି ଅପସନ୍ ଅଛି। ଏରେ ଅଛି ଅଭିବୃଦ୍ଧି, ବିରେ ଅଛି ବିକାଶ, ସିରେ ଅଛି ଶାରୀରିକ କାର୍ଯ୍ୟ ଏବଂ ଡିରେ ଅଛି ବିକଶିତ ଅବସ୍ଥା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏରେ ଅଭିବୃଦ୍ଧି ଏବଂ ବିରେ ବିକାଶ ଅଛି। ବିକାଶ ମାନେ ଆମେ ଯେଉଁ ଆଚରଣଗତ ପରିବର୍ତ୍ତନକୁ ଆମେ ବିକାଶ ବୋଲି କହିଥାଉ ଏବଂ ଶାରୀରିକ କାର୍ଯ୍ୟ ଏବଂ ବିକଶିତ ଅବସ୍ଥା ଏହା ଶାରୀରିକ ପରିବର୍ତ୍ତନ ସହିତ କିଛି ମାନେ ସମ୍ପର୍କିତ ନୁହେଁ। ହଁ, ଶାରୀରିକ କାର୍ଯ୍ୟ ମାନେ ଯେଉଁଟାକି ଶାରୀରିକ ପରିବର୍ତ୍ତନ ଆସେ, ମାନେ ଶାରୀରିକ ପରିବର୍ତ୍ତନ ହେଲେ ଶାରୀରିକ କାର୍ଯ୍ୟରେ ତା'ର ପରିବର୍ତ୍ତନ ହେଇଥାଏ, କିନ୍ତୁ ଶାରୀରିକ ପରିବର୍ତ୍ତନକୁ ଆମେ ଶାରୀରିକ କାର୍ଯ୍ୟ ବୋଲି ଡାଇରେକ୍ଟଲି କହିପାରିବା ନାହିଁ ଏବଂ ଶାରୀରିକ ପରିବର୍ତ୍ତନକୁ ମାନେ କେବଳ ଶାରୀରିକ ପରିବର୍ତ୍ତନକୁ ଆମେ ବିକଶିତ ଅବସ୍ଥା ବୋଲି କହିପାରିବା ନାହିଁ। ତ ଏଠି ରାଇଟ୍ ଅପସନ୍ କ'ଣ ହେଇଯିବ? ଏ, ଅଭିବୃଦ୍ଧି ବା ଶାରୀରିକ ପରିବର୍ତ୍ତନକୁ ଅଭିବୃଦ୍ଧି, ବା ଯଦି ଅପସନ୍ରେ ବୃଦ୍ଧି ମଧ୍ୟ ଅଛି ତେବେ ଆମେ ଗ୍ରୋଥ୍ ବା ବୃଦ୍ଧି ବୋଲି ବି ମଧ୍ୟ ତାକୁ ଆମେ ନେଇପାରିବା। ତ ଏଠି ରାଇଟ୍ ଅପସନ୍ ହେଇଯିବ ଏ, ଅଭିବୃଦ୍ଧି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି। ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଏଠି ଅପସନ୍ ଏରେ ଅଛି ପାରିପାର୍ଶ୍ୱିକ ଅବସ୍ଥା, ବିରେ ଅଛି ଶ୍ରେଣୀବିହୀନ ଶିକ୍ଷାଦାନ, ସିରେ ଅଛି ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ଏବଂ ଡିରେ ଅଛି ପିତାମାତାଙ୍କ ମନୋଭାବ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାରିପାର୍ଶ୍ୱିକ ଅବସ୍ଥା, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ଏବଂ ପିତାମାତାଙ୍କ ମନୋଭାବ, ଏହି ତିନୋଟି ଯେଉଁ ଅପସନ୍ ଅଛି ଏହା ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ଅଟେ। କାରଣ ପାରିପାର୍ଶ୍ୱିକ ଅବସ୍ଥା ମାନେ ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ଏବଂ ପିତାମାତାଙ୍କ ମନୋଭାବ ଯଦି ଠିକ୍ ନଥିବ ତେବେ ଶିଶୁଟିର ବା ବ୍ୟକ୍ତିଟିର ମାନବ ସ୍ୱାସ୍ଥ୍ୟ ଉପରେ ତା'ର ଡାଇରେକ୍ଟଲି ଏଫେକ୍ଟ ପଡ଼ିଥାଏ। ତ ଏଠି କହିଛି ସମ୍ପର୍କିତ ନୁହେଁ, ତ ଏଠି ରାଇଟ୍ ଅପସନ୍ ହେଇଯିବ ବି, ଶ୍ରେଣୀବିହୀନ ଶିକ୍ଷାଦାନ। ଶ୍ରେଣୀବିହୀନ ଶିକ୍ଷାଦାନ ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ଏଠି ରାଇଟ୍ ଅପସନ୍ ହେଇଯିବ ବି, ଶ୍ରେଣୀବିହୀନ ଶିକ୍ଷାଦାନ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ତ ଫ୍ରେଣ୍ଡସ୍, ଏଠି ଅପସନ୍ରେ ଅଛି ଏରେ 80ରୁ 90, ବିରେ ଅଛି 120ରୁ 40, ସିରେ ଅଛି 110ରୁ 120 ଏବଂ ଡିରେ ଅଛି 140 ଓ ତାଠାରୁ ଅଧିକ। ତ ଏଠି ସାମାନ୍ୟ ବୁଦ୍ଧି ମାନେ 80ରୁ 90କୁ ଆମେ ବୁଝିବା। ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ ହେବ 80ରୁ 90। ତ ଏଠି ରାଇଟ୍ ଅପସନ୍ ହେଇଯିବ ଏ, 80ରୁ 90। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣର ଉଦାହରଣ? କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣର ଏକ ଉଦାହରଣ? ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ କ୍ରିକେଟ ଖେଳାଳି ମାନେ ଗୋଟେ 50 ସ୍କୋର କରନ୍ତି ୟା ଫିର୍ 100 ସ୍କୋର କରନ୍ତି, ତ ସେମାନେ ବ୍ୟାଟ୍ ଉଠାଇ ଦର୍ଶକମାନଙ୍କୁ ସମ୍ବୋଧନ କରନ୍ତି। ତ ତା'ର ଜବାବରେ ଦର୍ଶକମାନେ ମଧ୍ୟ ହାତ ଉଠାଇଥାନ୍ତି ଏବଂ ତାକୁ ସ୍ୱାଗତ କରିଥାନ୍ତି। ତ ଏହା ହେଉଛି ବି, କ୍ରିୟାତ୍ମକ ଅନୁକରଣର ଏକ ଉଦାହରଣ। ତ ଏଠି ରାଇଟ୍ ଅପସନ୍ ହେଇଯିବ ବି, କ୍ରିୟାତ୍ମକ ଅନୁକରଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5କୁ। କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଏଠି ଅଛି ଅପସନ୍ ଏରେ ଅନ୍ତର୍ଦୃଷ୍ଟି, ବିରେ ଅଛି ସସାପେକ୍ଷ ପ୍ରତିବର୍ତ୍ତ, ସିରେ ଅଛି ଅନୁବନ୍ଧ ଏବଂ ଡିରେ ଅଛି ଅନୁକରଣ। ତ ଫ୍ରେଣ୍ଡସ୍, କୋହେଲର ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା। ତ ଏଠି ରାଇଟ୍ ଅପସନ୍ କ'ଣ ହେଇଯିବ? ଏ, ଅନ୍ତର୍ଦୃଷ୍ଟି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ହେଉଛି ପ୍ରାକ୍ ପ୍ରାଥମିକ ମାନେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତ ଏଠି ଯେଉଁ ଅପସନ୍ ଅଛି, ଏରେ ଅଛି ପ୍ରାକ୍ ପ୍ରାଥମିକ, ବିରେ ଅଛି ପ୍ରାଥମିକ, ସିରେ ଅଛି ଉଚ୍ଚ ପ୍ରାଥମିକ ଏବଂ ଡିରେ ଅଛି ମାଧ୍ୟମିକ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, ପ୍ରାକ୍ ପ୍ରାଥମିକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏଠି ଅପସନ୍ରେ ଅଛି ଏରେ ଶିକ୍ଷାର୍ଥୀର ସାମର୍ଥ୍ୟ, ବିରେ ଅଛି ଶିକ୍ଷାର୍ଥୀର ଧୈର୍ଯ୍ୟ, ସିରେ ଅଛି ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ଏବଂ ଡିରେ ଅଛି ଶିକ୍ଷଣ ପାଇଁ ମିଳୁଥିବା ସମୟ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଶିକ୍ଷାର୍ଥୀର ସାମର୍ଥ୍ୟ, ଶିକ୍ଷାର୍ଥୀର ଧୈର୍ଯ୍ୟ ଏବଂ ସବୁ ପିଲାକୁ ଏକ ପ୍ରକାର ଯେଉଁ ଶିକ୍ଷାଦାନ ମିଳିଥାଏ, ଏହି ତିନୋଟି କ'ଣ ପାରଦର୍ଶିତା ଶିକ୍ଷଣକୁ ଏହି ତିନୋଟି ଉପାଦାନଟା ପ୍ରଭାବିତ କରିଥାଏ। କିନ୍ତୁ ଡିରେ ଅଛି ଯେଉଁ ଶିକ୍ଷଣ ପାଇଁ ମିଳୁଥିବା ସମୟ, ଏହା ପାରଦର୍ଶିତା ଶିକ୍ଷଣକୁ ମାନେ ପ୍ରଭାବିତ କରେ ନାହିଁ। ତ ଏଠି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷଣ ପାଇଁ ମିଳୁଥିବା ସମୟ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ଫ୍ରେଣ୍ଡସ୍, ଏରେ ଅଛି ବୃଦ୍ଧି, ବିରେ ଅଛି ବିକାଶ, ସିରେ ଅଛି ଚିନ୍ତନ ଏବଂ ଫୋର୍ରେ ଅଛି ବା ଡିରେ ଅଛି ସ୍ମରଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୃଦ୍ଧି, ଚିନ୍ତନ ଏବଂ ସ୍ମରଣ ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ। ଏହା ଏକ ସମୟ ଆସେ ଯେଉଁଠି ଏହି ପ୍ରକ୍ରିୟା ଗୁଡ଼ିକର ଅନ୍ତ ହୋଇଥାଏ ବା ସମାପ୍ତ ହୋଇଥାଏ। କିନ୍ତୁ ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, ବିକାଶ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? ଅପସନ୍ ଏରେ ଅଛି 13 ବା 14ରୁ 18 ବର୍ଷ, ବିରେ ଅଛି 6ରୁ 10 ବା 12 ବର୍ଷ, ସିରେ ଅଛି 18ରୁ 40 ବର୍ଷ ଏବଂ ଡିରେ ଅଛି 2ରୁ 6 ବର୍ଷ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅପସନ୍ ଏରେ ଅଛି 13ରୁ 14 ବା 18 ବର୍ଷ। କୈଶୋରାବସ୍ଥା ମାନେ ଆମେ 13 ବା 14ରୁ 18 ବର୍ଷକୁ ହିଁ ବୁଝିବା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏ, 13 ବା 14ରୁ 18 ବର୍ଷ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ତ ଫ୍ରେଣ୍ଡସ୍, ଯେତେବେଳେ ଶିଶୁଟି କୌଣସି ନୂତନ ଜିନିଷ ଦେଖିଥାଏ, ତା ମନରେ ଗୋଟେ କୌତୂହଳ ମନୋଭାବର ବା କୌତୂହଳ ଆବେଗର ପ୍ରକାଶ ପାଇଥାଏ। ଅପସନ୍ରେ ଅଛି ଏ ଭୟ, ବିରେ ବିରକ୍ତି, ସିରେ କ୍ରୋଧ ଏବଂ ଡିରେ କୌତୂହଳ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, କୌତୂହଳ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। 2200 ଶବ୍ଦ ବା 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁଟି ଜାଣିଥାଏ? 2200 ଶବ୍ଦ ବା 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁଟି ଜାଣିଥାଏ? ଅପସନ୍ ଏରେ ଅଛି 4 ବର୍ଷ, ବିରେ ଅଛି 5 ବର୍ଷ, ସିରେ ଅଛି 6 ବର୍ଷ ଏବଂ ଡିରେ ଅଛି 7 ବର୍ଷ। ତ ଫ୍ରେଣ୍ଡ, ଜାଣି ରଖନ୍ତୁ, 2200 ଶବ୍ଦ ଶିଶୁଟିକୁ ଯେତେବେଳେ 5 ବର୍ଷ ହୋଇଥାଏ ସେ ଜାଣିଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, 5 ବର୍ଷ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ହରଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହରଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ? ଏର ଅଛି ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ବିରେ ଅଛି କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି ବ୍ୟବହାର କରାଯାଉଥିବା ପ୍ରତିକ୍ରିୟା। ଫ୍ରେଣ୍ଡସ୍, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସରି, କ୍ରିୟାପକ ହେଇଯାଇଛି, ତ ଏଇଟା କ୍ରିୟାତ୍ମକ ହେବ। କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା। ସିରେ ଅଛି ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ ଏବଂ ଡିରେ ଅଛି ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ। ତ ହରଲକ୍ ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ ସେଇଟା ହେଉଛି ବି, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା। ତ ଏଇଟା ହେଇଯିବ ବି ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା? ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟଠାରୁ ଅଲଗା? ଫ୍ରେଣ୍ଡ, ଯେତେବେଳେ ଆମେ ବୌଦ୍ଧିକ ବିକାଶକୁ ଯିବା ତ ସେଠି ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ଏବଂ ସୃଜନ ଶକ୍ତି ଏହି ତିନୋଟି ନିଶ୍ଚୟ ଆସିବ। କିନ୍ତୁ ଡିରେ ଯେଉଁ ସହନ ଶକ୍ତି ଅଛି ଏହା ବୌଦ୍ଧିକ ବିକାଶ ସହିତ ତା'ର କୌଣସି ସମ୍ପର୍କ ନାହିଁ। ତ ଏଠି ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟଠାରୁ ଅଲଗା କହିଛି, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, ସହନ ଶକ୍ତି ହେଉଛି ତା'ର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ ଅଲଗା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14 ଅଛି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ଫ୍ରେଣ୍ଡସ୍, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତଟି ଦେଇଥିଲେ ବି ହରଲକ୍। ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହରଲକ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। କ୍ୱେଶ୍ଚିନ୍ ନମ୍ବର 15 ଅଛି, ସରସଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତିଭାବ ସୃଷ୍ଟି କରେ। ଶିକ୍ଷଣର କେଉଁ ନିୟମ ଉପରେ ଏହା ଆଧାରିତ? ତ ଏଠି ଅପସନ୍ରେ ଅଛି ବି, ସରି, ଏରେ ଅଛି ଫଳାଫଳ, ବିରେ ଅଛି ଅଭ୍ୟାସ, ସିରେ ଅଛି ପ୍ରସ୍ତୁତି ଏବଂ ଡିରେ ଅଛି ସାଦୃଶ୍ୟ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, ଫଳାଫଳ। ସରସଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ବା ଅସନ୍ତୋଷଜନକ ପ୍ରତିକ୍ରିୟା ଗୁଡ଼ିକ ବିରକ୍ତିଭାବ ସୃଷ୍ଟି କରେ। ଏହା ଫଳାଫଳ ଉପରେ ଆଧାରିତ ହୋଇଥାଏ, ଫଳାଫଳ ନିୟମ ଉପରେ ଆଧାରିତ ହୋଇଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, ଫଳାଫଳ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଫ୍ରେଣ୍ଡସ୍, ଯେତେବେଳେ ଆମେ ସାମାଜିକ ବିକାଶ ବୋଲି ବୁଝିବା ତ ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଲିବା ବା ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏହି ତିନୋଟି ଆମର କ'ଣ ହୋଇଥାଏ? ସାମାଜିକ ବିକାଶକୁ ହିଁ ସୂଚିଥାଏ। କିନ୍ତୁ ସମସ୍ୟା ସମାଧାନ ଯେଉଁ ଅପସନ୍ଟି ଅଛି ଏଠି, ଏହା ସାମାଜିକ ବିକାଶକୁ ସୂଚାଏ ନାହିଁ। ତ ଏଠି କହିଛି କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି, ସମସ୍ୟା ସମାଧାନ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ତ ଏଠି ଅପସନ୍ ଅଛି ଏରେ କାର୍ଯ୍ୟପୁସ୍ତକ, ବିରେ ଅଛି କାର୍ଯ୍ୟଫର୍ଦ୍ଦ, ସିରେ ଅଛି ମାନଚିତ୍ର ଏବଂ ଡିରେ ଅଛି ପାଠ୍ୟପୁସ୍ତକ। ତ ଫ୍ରେଣ୍ଡସ୍, ଅତିରିକ୍ତ ପଠନ ସାମଗ୍ରୀରେ ପାଠ୍ୟପୁସ୍ତକ ହିଁ ଯିବ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, ପାଠ୍ୟପୁସ୍ତକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏରେ ଅଛି ମୁଖ୍ୟ ଧାରଣା, ବିରେ ଅଛି ଶିକ୍ଷକଙ୍କ କାର୍ଯ୍ୟ, ସିରେ ଅଛି ଶିକ୍ଷାର୍ଥୀଙ୍କ କାର୍ଯ୍ୟ ଏବଂ ଡିରେ ଅଛି ଶ୍ରେଣୀ ପରିଚାଳନା। ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଏକକ ପାଠ ଯୋଜନାରୁ ଆମକୁ ମାନେ ଶିକ୍ଷାଦାନର ମୁଖ୍ୟ ଧାରଣା ଯେଉଁ ସୂଚନା ଥାଏ, ତାହା ଆମକୁ ମିଳିଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, ମୁଖ୍ୟ ଧାରଣା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଏରେ ଅଛି ବିଷୟ ଗ୍ରହଣ ଓ ସ୍ମରଣ, ବିରେ ଅଛି ପରିସ୍ଥିତି ଓ ପରିବେଶ, ସିରେ ଅଛି ବିଭିନ୍ନ କାର୍ଯ୍ୟକଳାପ ଏବଂ ଡିରେ ଅଛି ସମସ୍ୟା ସମାଧାନ ଉପାୟ। ତ ଫ୍ରେଣ୍ଡସ୍, ଏଠି କ'ଣ କହିଛି? କେଉଁଟି ଉପରେ ଚିନ୍ତନ ନିର୍ଭର କରେ। ତ ଫ୍ରେଣ୍ଡସ୍, ଚିନ୍ତନ କେଉଁଟି ଉପରେ ନିର୍ଭର କରିଥାଏ? ଏଟା ଦେଖନ୍ତୁ, ବିଷୟ ଗ୍ରହଣ ଓ ସ୍ମରଣ ଯେଉଁ ଅପସନ୍ଟା ଅଛି, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ଚିନ୍ତନ ବିଷୟ ଗ୍ରହଣ ଆଉ ସ୍ମରଣ ଉପରେ ନିର୍ଭର କରିଥାଏ, କାରଣ ଆମେ କେଉଁ ବିଷୟଟା ନେଉଛେ ଏବଂ ଆମେ ତା ଉପରେ କ'ଣ ସ୍ମରଣ କରିପାରୁଛେ, ତାହା ଆମର ଚିନ୍ତନ ଶକ୍ତି ଉପରେ ନିର୍ଭର କରିଥାଏ। ତ ଏଠି ଏ ରାଇଟ୍ ଆନ୍ସର୍ ହେଇଯିବ, ବିଷୟ ଗ୍ରହଣ ଓ ସ୍ମରଣ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ଫ୍ରେଣ୍ଡସ୍, ଏଠି ଏରେ ଅଛି ମୌଖିକ ପରୀକ୍ଷା, ବିରେ ଅଛି ଲିଖିତ ପରୀକ୍ଷା, ସିରେ ଅଛି ସାକ୍ଷାତକାର ଏବଂ ଡିରେ ଅଛି ଆପଣଙ୍କର ରେଟିଂ ସ୍କେଲ୍। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? D, rating scale. ମାନେ ଏମାନଙ୍କ ମଧ୍ୟରୁ ରେଟିଂ ସ୍କେଲ୍ ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ଆମେ ପର୍ଯ୍ୟବେକ୍ଷଣ କରିଥାଉ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥାଏ? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କେଉଁ ପରୀକ୍ଷାର ଫଳାଫଳ ଆଧାରରେ ଆମେ ଶିକ୍ଷାର୍ଥୀକୁ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥାଉ ବା ଉତ୍ତୀର୍ଣ୍ଣ କରାଯାଇଥାଏ। ଏରେ ଅଛି ଷାଣ୍ମାସିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ହେଉଛି ଯେଉଁଟାକି 6 ମନ୍ଥରେ ଥରେ ହୁଏ ଏବଂ ବିରେ ଅଛି ଏକକ ପରୀକ୍ଷା, ସିରେ ଅଛି ବାର୍ଷିକ ପରୀକ୍ଷା ଏବଂ ଡିରେ ଅଛି କ୍ରମୋନ୍ନତି ପରୀକ୍ଷା। ତ ଫ୍ରେଣ୍ଡସ୍, ଯେଉଁ ପରୀକ୍ଷା ଦ୍ୱାରା ଆମେ ଶିକ୍ଷାର୍ଥୀକୁ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଥାଉ, ସେଇଟା ହେଉଛି ସି, ବାର୍ଷିକ ପରୀକ୍ଷା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ସି, ବାର୍ଷିକ ପରୀକ୍ଷା। ଦେନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଫ୍ରେଣ୍ଡ, ବସ୍ତୁନିଷ୍ଠ ପ୍ରଶ୍ନର ମାନେ ଆମେ ଯେଉଁଟାକି ଗୋଟିଏ ଲାଇନ୍ ଦେବା, ଗୋଟିଏ ୱାର୍ଡ଼ରେ ଆନ୍ସର୍ ଦେଉଛୁ। ତ ଏଠି କ'ଣ କହୁଛି? ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ ବୋଲି କହିଛି। ତ ଫ୍ରେଣ୍ଡସ୍, ଏଠି ଅପସନ୍ରେ ଅଛି, ଏରେ ଅଛି ବୈଧତା, ବିରେ ଅଛି ବ୍ୟକ୍ତିନିଷ୍ଠତା ଏବଂ ସିରେ ଅଛି ବିଶ୍ୱସ୍ତତା ଏବଂ ଡିରେ ଅଛି ବସ୍ତୁନିଷ୍ଠତା। ତ ଫ୍ରେଣ୍ଡସ୍, ଏଠି ଯେଉଁ ଅପସନ୍ ଅଛି ବୈଧତା, ବସ୍ତୁନିଷ୍ଠତା ଏବଂ ବ୍ୟକ୍ତିନିଷ୍ଠତା, ଏଇ ତିନୋଟି ଅପସନ୍, ଏଇ ତିନୋଟି ଗୁଣ ଥାଏ, କିନ୍ତୁ ସିରେ ଯେଉଁ ବିଶ୍ୱସ୍ତତା ଅଛି ଏଇଟା ନଥାଏ। ବସ୍ତୁନିଷ୍ଠ ପ୍ରଶ୍ନରେ ନିମ୍ନୋକ୍ତ ମଧ୍ୟରୁ ବିଶ୍ୱସ୍ତତା ଗୁଣଟି ନଥାଏ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ସି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 23କୁ। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଏବଂ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅପସନ୍ ଏରେ ଅଛି ବ୍ୟବସ୍ଥାନ, ଅପସନ୍ ବିରେ ଅଛି ସାମଗ୍ରିକ, ଅପସନ୍ ସିରେ ଅଛି ନୈଦାନିକ ଏବଂ ଅପସନ୍ ଡିରେ ଅଛି ସମାପ୍ତି ସୂଚକ। ତ ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାହା ହେଉଛି ସାମଗ୍ରିକ ମୂଲ୍ୟାୟନ। ତ ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ବି, ସାମଗ୍ରିକ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 24କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅଭିପ୍ରେରଣା ମାନେ କ'ଣ? ଆମେ ଯେକୌଣସି କାର୍ଯ୍ୟ ହାସଲ ନିମନ୍ତେ ଯେଉଁ ସବୁ ଆକ୍ସନ୍ ବା ଯେଉଁ ସବୁ କାର୍ଯ୍ୟ ଆମେ ତତ୍ପର ହୋଇ କରିଥାଉ। ତ ଏଠି ଅପସନ୍ ଏରେ ଅଛି କାର୍ଯ୍ୟ କରିବା ପାଇଁ ତତ୍ପର କରେ, ବିରେ ଅଛି ଚିନ୍ତନ ଶକ୍ତିର ବିକାଶ ଘଟେ, ସିରେ ଅଛି ସମସ୍ୟା ସମାଧାନ କରେ ଏବଂ ଡିରେ ଅଛି ସ୍ମରଣ ଶକ୍ତିର ବିକାଶ ଘଟେ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 25କୁ। ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କାର୍ଯ୍ୟ ଦେଲେ, ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କ କେଉଁ ଅସୁସ୍ଥତା ଦେଖାଯାଏ? ତ ଫ୍ରେଣ୍ଡସ୍, ଏଠି ଅପସନ୍ରେ ଅଛି ଏରେ ଶାରୀରିକ, ବିରେ ଅଛି ମାନସିକ ଏବଂ ସିରେ ଅଛି ଅନଗ୍ରସରତା ଏବଂ ଡିରେ ଅଛି ମନ୍ଦରତା। ତ କୋଶ୍ଚିନ୍ଟି ବୁଝନ୍ତୁ, ମାନେ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ସାମର୍ଥ୍ୟଠାରୁ ଯଦି ଆମେ ଅଧିକ କାର୍ଯ୍ୟ ଦେବା, ତେବେ ଏହା ତାଙ୍କର ମାନସିକ ସ୍ତରରେ ଏଫେକ୍ଟ ପଡ଼ିଥାଏ। ତ ମାନସିକ ସ୍ତରରେ ତା'ର ଅସୁସ୍ଥତା ଦେଖାଯାଇଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, ମାନସିକ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 26କୁ। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ ପ୍ରାୟ କେତେ? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ ପ୍ରାୟ କେତେ? ତ ଫ୍ରେଣ୍ଡସ୍, ଏଠି ଅପସନ୍ ଏରେ ଅଛି 100ରୁ ଅଧିକ, ଅପସନ୍ ବିରେ ଅଛି 90ରୁ ଅଧିକ, ଅପସନ୍ ସିରେ ଅଛି 120ରୁ ଅଧିକ ଏବଂ ଅପସନ୍ ଡିରେ ଅଛି ଆପଣଙ୍କର 130ରୁ ଅଧିକ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ଯଦି ଆମେ କଥା ହେଉଛେ, ତ ଏହା ହେଇଯିବ 130ରୁ ଅଧିକ। 130ରୁ ଅଧିକ ବୁଦ୍ଧିଆଙ୍କ ହେଲେ ତାଙ୍କୁ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କହିବା। ଦେନ୍ ଯିବା କୋଶ୍ଚିନ୍ ନମ୍ବର 27କୁ। ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ତ ଫ୍ରେଣ୍ଡସ୍, ଆମେ ଯଦି ତା'ର ଗୋଟେ ଶତକଡ଼ା ବାହାର କରିବା, ତ ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଛନ୍ତି ବୋଲି ଜାଣିବା। ତ ଅପସନ୍ ଏରେ ଅଛି ଶତକଡ଼ା 2ରୁ 3, ଅପସନ୍ ବିରେ ଅଛି 3ରୁ 5, ଅପସନ୍ ସିରେ ଅଛି 4ରୁ 6 ଏବଂ ଅପସନ୍ ଡିରେ ଅଛି ଶତକଡ଼ା 5ରୁ 7। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ମନେ ରଖନ୍ତୁ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଶତକଡ଼ା 3ରୁ 5 ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, ଶତକଡ଼ା 3ରୁ 5। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 28। କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ କେଉଁଟି ଅଟେ? ଏଠି ଯେଉଁ ଚାରିଟି ଅପସନ୍ ଅଛି, ସେଥିମଧ୍ୟରୁ କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ ବୋଲି ଆମକୁ କହିଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏରେ ଅଛି ମୁଖସ୍ଥ କରି ମନେ ରଖିବା, ବିରେ ଅଛି ଶିକ୍ଷାଦାନ ଉପରେ ଗୁରୁତ୍ୱ, ସିରେ ଅଛି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ଏବଂ ଡିରେ ଅଛି ପାଠପଢ଼ା ଠିକ୍ ସମୟରେ ଶେଷ ହେବା। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କେଉଁଟି ରାଇଟ୍ ଆନ୍ସର୍ ହେବ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ହେଉଛି ମାନେ ଶିକ୍ଷଣ ପାଇଁ ଯେଉଁ ଶିକ୍ଷକ ସହାୟକ ହୋଇଥାନ୍ତି, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 29କୁ। ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ଫ୍ରେଣ୍ଡସ୍, ଏଠି ଅପସନ୍ରେ ଅଛି ଜନ୍ ଡୁଇ, ବିରେ ଅଛି କିଲପାଟ୍ରିକ୍, ସିରେ ଅଛି ମଣ୍ଟେସୋରି ଏବଂ ଡିରେ ଅଛି ମହାତ୍ମା ଗାନ୍ଧୀ। ତ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ହିଁ ଗୁରୁତ୍ୱ ଦେଇଥିଲେ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ, ଜନ୍ ଡୁଇ। ଦେନ୍ ଯିବା କୋଶ୍ଚିନ୍ ନମ୍ବର 30କୁ। କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅପସନ୍ରେ ଅଛି ଏ ଶିକ୍ଷକ, ବିରେ ଅଛି ଶିକ୍ଷାର୍ଥୀ, ସିରେ ଅଛି ଶିକ୍ଷଣ ଉପକରଣ ଏବଂ ଡିରେ ଅଛି ଶିକ୍ଷଣ ପରିବେଶ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି, ଶିକ୍ଷାର୍ଥୀ। କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀ ଉପରେ ହିଁ ଅଧିକ ଗୁରୁତ୍ୱ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜିକାର ଏଇ କ୍ଲାସ୍ରେ ଏତିକି ଥିଲା, 30ଟି କୋଶ୍ଚିନ୍ସ, 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି ଏବଂ ଆପଣମାନେ କିଛି ନୂଆ ଜାଣିପାରିବେ। ତ ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରନ୍ତୁ, ଆମେ ଆଉ ଥରେ ଦେଖା ହେବା ଏବଂ till then, good bye and take care.